ସମୁଦ୍ରରେ ଓଡ଼ିଆ ମତ୍ସ୍ୟଜୀବୀଙ୍କ ମୃତ୍ୟୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଅରଖକୁଦା ଗ୍ରାମର ଗଙ୍ଗାଧର ବେହେରା ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଆ ଯାଇଥିଲେ। ସୂଚନା ମୁତାବକ, ଗଙ୍ଗାଧର ଗୋଆର ଏକ ଟ୍ରଲରରେ କାର୍ଯ୍ୟରତ ଥିଲେ। ମଝି ସମୁଦ୍ରରେ ମାଛ ଧରିବା ସମୟରେ ଗଙ୍ଗାଧର ଟ୍ରଲରରୁ ଖସିପଡ଼ି ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଅରଖକୁଦା ଗ୍ରାମ ଓ ଗଙ୍ଗାଧରଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। ଗୋଆ ସମୁଦ୍ରରେ ଓଡ଼ିଆ ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଘଟିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଅରଖକୁଦା ଗ୍ରାମର ଗଙ୍ଗାଧର ବେହେରା, ଯିଏକି ନିଜ ପରିବାରର ଗୁଜୁରାଣ ମେଣ୍ଟାଇବା ପାଇଁ ଗୋଆକୁ ଯାଇଥିଲେ। ଗଙ୍ଗାଧର ଗୋଆରେ ଏକ ଟ୍ରଲରରେ କାର୍ଯ୍ୟରତ ରହିଥିଲେ। ମଝି ସମୁଦ୍ରରେ ମାଛ ଧରିବା ସମୟରେ ଗଙ୍ଗାଧର ଟ୍ରଲରରୁ ଖସିପଡ଼ି ମୃତ୍ୟୁବରଣ କରିଛନ୍ତି। ଅରଖକୁଦା ଗ୍ରାମ ଓ ଗଙ୍ଗାଧରଙ୍କ ପରିବାରରେ ଶୋକର ଛାୟା ଖେଳିଯାଇଛି। କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।